Hi friends, welcome back to my channel. ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ସକାଳୁ ସକାଳୁ ଆମେ ସବୁ ମୁଢ଼ି ଖାଇବା ପାଇଁ ବସିଛୁ। ଶାଶୁ ମା କେବେ ଖାଆନ୍ତିନି, ଆଜି ସେ ସକାଳୁ ବ୍ରସ୍ କରିଦେଇଛନ୍ତି, ଆମ ସାଥିରେ ବସିଛନ୍ତି। ସାର୍, ମୁଁ, ଶାଶୁ ମା, ମାମା ବସିକି ମୁଢ଼ି ଖାଉଛୁ। ଆଉ ମୁଢ଼ି ସାଥିରେ ଆଇଟମ୍ ଅଛି ତେନ୍ତୁଳି ଆଉ ଧନିଆ ପତ୍ରର ଚଟଣି, ଆଳୁ ଆଉ ଫୁଲକୋବିର ତରକାରୀ ଆଉ କାକୁଡ଼ି ଆଉ ସେଉ ଭଜା, ମାନେ ଭୁଜିଆ। ତ ଚାଲନ୍ତୁ ଆମେ ସବୁ ଖାଇବା ଏନ୍ଜୟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଠି ମାମା ବି ଆମ ସାଥିରେ ମୁଢ଼ି ଖାଉଛି। ସେ ବି ଆମ ବାଲେଶ୍ୱରିଆ ଲୋକ ନା, ସେଥିପାଇଁ ମୁଢ଼ି ଖିଆ ଶିଖିଗଲାନି। ତ ଚାଲନ୍ତୁ ଆମେ ମୁଢ଼ି ଖାଇବା। ଆଉ ମୁଢ଼ି ସାଥିରେ ଏସବୁ ଜିନିଷ ଖାଇଲେ ବହୁତ ମଜା ଲାଗିଥାଏ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ମାମାର ମୋର ବହୁତ ଆକ୍ଟିଂ କରୁଛି, ସେ କ୍ୟାମେରା ଦେଖିକି ହାଇ କରୁଛି ଆପଣମାନଙ୍କୁ ଆଉ ଦେଖାଉଛି କେମିତି ଚୁବଉଛି। ତ ଖିଆପିଆ ସରିଲା, ଆମେ ଏବେ ଗାଧୋଇବା ପାଇଁ ଯିବା। Friends, welcome back to my channel. ସମସ୍ତେ ବସିକି ମୁଢ଼ି ବି ଖାଇଦେଲେ। ଆଉ ମୁଢ଼ି ଖାଇସାରିଲା ପରେ ମୁଁ ଗାଧା ଗୁଧି ସବୁ କଲି। ସବୁ କାମ ସକାଳେ କାମ ସବୁ ସରିଛି, ଏବେ ଯିବା ରୋଷେଇ କରିବା। ଆଜି ହେବ ମାଛ। ତ ଚାଲନ୍ତୁ ତଳକୁ ଯିବା ଆଉ କ'ଣ କ'ଣ ହେଉଛି ଦେଖିବା। ତ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁହଁରେ ଏଇଟା ଗୋଟେ ବାହାରିଛି, 2-3 ଦିନ ହେଲା ବାହାରିଲାନି ମୋ ମୁହଁରେ। ମୁଁ କେବେ କିଛି ଜିନିଷ ବାହାରିଲେ ତାକୁ ଏମିତି ଖୁରି ଖୁରା ମୁଁ ଏଗୁଡ଼ା କରେନି, ମୋତେ ବଡ଼ ଡର ଲାଗେ। ତ ସେଟା ବାହାରିଛି ତ ବାହାରିଛି, ତା ଯେବେ ଯେମିତି ହେବ। ମହାଦେବ ବାହାରିଛନ୍ତି, ମହାଦେବ ମୋ ମୁହଁରେ ଆବିର୍ଭାବ ହେଇଛନ୍ତି। ତ ଚାଲନ୍ତୁ ତଳକୁ ଯିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଥିରେ ସେୟାର କରିବି। ଆଜି କେହି ଘରେ ଖାଇବାର ନାହିଁ, ଦିଅର ଖାଇବାର ନାହିଁ, ସାର୍ ଖାଇବାର ନାହିଁ, ଆମେ ତିନି ପ୍ରାଣୀ ଖାଇବା, ଶାଶୁ, ଶ୍ୱଶୁର, ମୁଁ, ଶାଶୁ। ଆମେ ସବୁବେଳେ ତ ଏଇ ତିନି ଜଣ ହିଁ ଥାଏ, ଏମାନେ ମାନେ ପାରମାନେଣ୍ଟ, ଏମାନେ ଟେମ୍ପୋରାରୀ। ତ ଚାଲନ୍ତୁ ତଳକୁ ଯିବା ଆଉ ରୋଷେଇବାସ ଆରମ୍ଭ କରିବା। ମାଛ ଖିଆ ହେଉଛି, ମୋତେ କିଏ ଦବ? ଦବନି? ଓ ଅମୃତ ଖାଉଛ ତ? ମୋ ଝିଅ ଆଇସ୍କ୍ରିମ୍ ଧରିଲା ପରେ ସେ କିଛି ବୁଝେନି କି ଶୁଣେନି। ତ ଆଜି ଘରେ କେହି ଖାଇବାର ନାହିଁ, ଆମେ ତିନି ଜଣ ଖାଇବା, ଶାଶୁ ମା, ଶ୍ୱଶୁର ଆଉ ମୁଁ। ତ ଏଠି ମାଛ ଆଉ ମାଛକୁ ହଳଦୀ ଆଉ ଲୁଣ ଦେଇକି ଗୋଳେଇ ନେଲି। କରେଇରେ ତେଲ ପକାଇଦେଲି, ସେଥିରେ ସବୁ ମାଛ ପକାଇଦେଲି। ଏଠି ମୁଁ ପିଆଜ ଆଉ କିଛି ଟମାଟୋ ନେଇଛି। ଟମାଟୋ ଆଉ ବେସର ଦେଇ କରିବି। ତ ଟମାଟୋ ଆଉ ପିଆଜ କାଟି ନେବି ଆଉ ମସଲା ଦେଇକି ବି ମାଛ କରିବି, ବେସର କରିବି ଆଉ ଏମିତି ମସଲା ବା ପିଆଜ, ଅଦା, ରସୁଣ ଦେଇକି ଗୋଟେ ତରକାରୀ ବି କରିବି। ତ ଦୁଇ ପ୍ରକାର ମାଛର ଆଇଟମ୍ ହେବ। ଆଉ ମାଛ ମୁଣ୍ଡକୁ ପିଆଜ ଆଉ ମାନେ କଞ୍ଚା ଲଙ୍କା ପକାଇକି ବି ଭଜାଯିବ। ତ ଏସବୁ ମାନେ ପନିପରିବା ତ ଆଜି କିଛି ନାହିଁ, ଆଜି ସବୁ ନନଭେଜ୍ ହେବ। ମାମା ପାଇଁ ଭାତରେ ଟିକେ ଆଳୁ ଦେଇଦେଇଛି ଆଉ ପପେୟା ଟିକେ ସିଝେଇଦେବି, ସେ ପଖାଳ ଖାଇଦେବ। ଆଉ ଏମିତି ଆଉ ସାର୍ମାନେ ତ କେହି ନାହାନ୍ତି, ସେଥିପାଇଁ ସର୍ଟକଟ୍ର କରିଦେବା କଥା। ଆଉ ତିନି ଜଣ ତ ଖାଇବା। ଆଉ ଚାଲନ୍ତୁ, ମୋର ପିଆଜ କଟା ଆଉ ଟମାଟୋ କଟା ସରିଲା। ଆଉ ମୁଁ ସେପଟେ ବି ବେସର ବି ବାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ କରିକି ରଖିଥାଏ। ତ ସେପଟେ ବସେଇଯିବି ମୁଁ ମାଛ ଭଜା। ମୋ ମାଛ ଭଜା ହେଉଥାଏ, ଏପଟେ ମୁଁ ଏଇ କାମ ସାରିଲା, ମାଛ ଭଜା ହେଇଗଲା। ମାଛ ମୁଣ୍ଡଟାକୁ ମୁଁ ଟିକେ ଅଧିକା ଟିକେ ଫ୍ରାଏ କରେ, କାହିଁକିନା ଟିକେ କ୍ରିସ୍ପି ହେଲେ ଭଲ ଲାଗିଥାଏ, ମାନେ ସିମ୍ କରିକି ତାକୁ ଭଜେଇଥାଏ। ତ ରୋଷେଇବାସ ସରିଲା ପରେ ମୁଁ ଗ୍ୟାସ୍ ପତ୍ର ସବୁ ଟିକେ କ୍ଲିନ୍ କରିନେଲି। ଏ କ୍ଲିନ୍ କରୁ କରୁ ମୋ ଡ୍ରେସ୍ ପୁରା ଓଦା ହେଇଗଲା, ମାମୁଁ ପୁରା ଓଦା ହେଇଗଲି। ଯାଇକି ପୁଣି ଚେଞ୍ଜ କରିକି ଆସିକି ଖାଇବା ପାଇଁ ବସିଲି। ଆଉ ଖାଇବାରେ ଯେମିତି କହୁଥିଲି, ଆଇଟମ୍ ହେଇଛି ମାଛ ବେସର ଖଟା, ମାଛ ମସଲା ଦିଆ। ମାଛକୁ ମୁଁ ଜାଣିଛନ୍ତି, ମୋତେ ପିଆଜ ଲଙ୍କା ଦେଇକି ଚଟଣି କରିବା ପାଇଁ ଭଲ ଲାଗେ, ଆଉ ମାଛ ମୁଣ୍ଡ ଭଜା ଆଉ ଆଳୁ ମାମା ପାଇଁ ଯେ ବସିଥିଲି ସେତିକି ବଳିଥିଲା। ତ ଖିଆପିଆ ସରିଲା ପରେ ମୋ ହାତରେ ଆଜି ଦେଖୁଛନ୍ତି ଗୋଟେ ଟିକେଟ୍, କ'ଣ ପାଇଁ ଆସିଛି, କ'ଣ ଅଛି, ଆପଣ ଆଗକୁ ଦେଖିପାରିବେ। ତ ଖିଆପିଆ ସାରିକି ଆସିଲି ଆଉ ଡ୍ରେସ୍ ବି ନାଇଟି ବି ଚେଞ୍ଜ କରିଦେଇଛି, କାହିଁକିନା ଆଇଁଷ ଟିକେ ଧୁଆ ଧୁଇ ରୋଷେଇ ଘର କଲି, ସେ ପାଣି ସବୁ ଛିଟକିଲା। ସେଥିପାଇଁ ଶାଶୁ ମା କହିଲେ, ମାମା ବି ଖୋଇଲି, ମାମା ବି ଅଇଁଠା କରିଦେଲା। ତ ଡ୍ରେସ୍ ଚେଞ୍ଜ କରିକି ଆସିଲି, ଖିଆପିଆ ସରିଲା। ତ ଆଜି ଆପଣଙ୍କ ସାଥିରେ ଟିକେ କଥା ହେବା ବୋଲି କହୁଥିଲି, ଯେମିତି ମୁଁ ଗାଁ ଯିବି, ତ ଆପଣଙ୍କୁ ମାନଙ୍କୁ କହିଥିଲି। ତ ଆମେ ଜଲ୍ଦି ଯାଉଛେ ଆମେ ଗାଁକୁ। କ'ଣ ପାଇଁ ଯାଉଛେ ସେଟା ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି, କାହିଁକିନା ଗାଁରେ ମୋ ମାଉସୀଙ୍କ ଘରକୁ ଯାଇଛି, ଆଗରୁ ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ସେ ମାଉସୀର ପୁଅର ବ୍ରତ ଘର ଅଛି, ମାନେ ଦୁଇଟା ପୁଅର ଏକାଥରକେ ଦୁଇଟା ଥିଲେ ନା, ସେ ଦୁଇ ଜଣଙ୍କର ବ୍ରତ ଘର ଅଛି। ତ ଆମକୁ ଯିବାର ଅଛି, ତାର 10 ତାରିଖ ଅଛି। ଆମ ଟିକେଟ୍ ହେଇଯାଇଛି, ଟିକେଟ୍ ବି ଆପଣଙ୍କୁ ଦେଖେଇଥିଲି। ତ ଟିକେଟ୍ ହେଇସାରିଛି, ତ ଆମେ ଯିବା। ଫାଷ୍ଟ ଆମେ ଶାଶୁମା, ମୁଁ, ଶ୍ୱଶୁର, ମାମା, ଆମେ ଏତିକି ଜଣ ଯିବା। ତାପରେ ସାର୍, ଦିଅର ପରେ ଯିବେ, କାହିଁକିନା ସେମାନଙ୍କ କାମ ଅଛି, ତ ସେମାନେ ଛାଡ଼ିକି ଯାଇପାରିବେନି। ସେ ଗୋଟେ ଦିନ ଖଣ୍ଡେ ଛୁଟି ନେଇକି ଯିବେ, ସେ ବି ରହି ବି ପାରିବେନି। ମୋତେ ତ ସେଇଟା ମାନେ ଇଏ ଲାଗିଲାନି, ଟିକେ ବୁଲାବୁଲି କିଛି କରିବନି, ଖାଲି ଯାଇକି ଆଟେଣ୍ଡ କର କି ନାହିଁ, ଏତେ ଦୂର ଯିବା ନା। ତ ଏମିତି ଆଗକୁ ଆମେ ଗାଁ ଯିବାର ଅଛି। ଗାଁରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି ମୁଁ।
ସମସ୍ତଙ୍କ ସାଥିରେ ଦେଖିବି। ସେ ଟାଇମ୍ରେ ତ ବର୍ଷା ହେଲା, କିଛି ହିଁ ଦେଖିପାରିଲିନି। ଏବେ ତ ପୁରା ମାନେ ଗରମ ଦିନ, ସମର ସିଜନ୍, ତ ଆପଣଙ୍କ ସହିତ ସମସ୍ତଙ୍କୁ ଦେଖିବି। ଆଉ ଆମେ 8 ତାରିଖ ଦିନ ଯିବା, 8 ତାରିଖରେ ବାହାରିବା। ହଁ, 8 ତାରିଖ ଦିନ ବାହାରିବା ସକାଳୁ, 8 ତାରିଖ ରାତିରେ ପହଞ୍ଚିବା। ରାତି ପୁଣି 10ଟା ଖଣ୍ଡେ ହେଇଯିବ। ଗୋଟେ ଦିନ ପୁରା ଦିନ ସାରା ସେଇ ଟ୍ରେନରେ ବିତିଯିବ। ତ ଏମିତି ଆମେ ଖଡ଼ଗପୁର ବାଟେ ଯିବାର ଥିଲା, କିନ୍ତୁ ସେପଟେ ହେଇପାରିଲାନି, ତ ଭୁବନେଶ୍ୱର ଦେଇକି ଯିବାର ଅଛି। ଆଉ ଏମିତି ଆଗକୁ ମୁଁ ଭାବିଲି ଆପଣଙ୍କ ସାଥିରେ ଟିକେ କହିଦେବି, ମାନେ କହିଦେବି। ଆମେ ତ ଜଲ୍ଦି ଜଲ୍ଦି ଯାଉଛୁ, ବ୍ରତ ଘର ଅଛି, ଯିବୁ। ଆଉ ମୁଁ ବି ଆମ ମାଆଙ୍କ ଘରକୁ ଯିବି, ମାନେ ମୋ ବାପାଙ୍କ ଘରକୁ, କାହିଁକି ନା ଆମ ଘରକୁ, ମୋ ବାପା କ'ଣ, ଆମ ଘର, ମୋ ଘର, ତ ଆମ ଘରକୁ ଯିବି, କାହିଁକିନା କାକାଙ୍କ ଝିଅ ଦେହ ଭଲ ନାହିଁ, ଟିକେ ଘରକୁ ଯିବି। ସେମାନେ ତ ନାହାନ୍ତି, ସେମାନେ ମୁମ୍ବାଇରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ଛୁଆର। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରିକି ପଚାରୁଛନ୍ତି କାକା ଝିଅର କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ତ ସେଟା ମୁଁ କ୍ୟାମେରା ମାଧ୍ୟମରେ କହିପାରୁନାହିଁ, କାହିଁକି ନା ସେ ମୋତେ କିଛି ଏମିତି ପ୍ରୋବ୍ଲେମ୍ ଅଛି, ବୁଝିପାରୁଥିବେ, ତ କ୍ୟାମେରା ସାମ୍ନାରେ କହିପାରୁନି। କିନ୍ତୁ ଛୁଆ ଆଜି ଦେଢ଼ ମାସ 2 ମାସ ହେଲା ଟ୍ରିଟମେଣ୍ଟ ଚାଲିଛି, ମାନେ ବମ୍ବେରେ। କଟକରେ ରହିଥିଲା, 8-10 ଦିନ ରହିଲା ପରେ ସେ ବମ୍ବେ ପଳେଇଛି। ଆଉ ବମ୍ବେରେ ଟ୍ରିଟମେଣ୍ଟ ଚାଲିଛି, ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲରେ ଚାଲିଛି ତା'ର ଟ୍ରିଟମେଣ୍ଟ। ତ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ପ୍ରେୟାର କରନ୍ତୁ। ଆଉ ଆପଣମାନେ ଖରାପ ଭାବିବେନି, ମୁଁ ଏଇଟା କ୍ୟାମେରା ସାମ୍ନାରେ କହିପାରୁନି, କିଛି ତ ଟିକେ ପ୍ରୋବ୍ଲେମ୍ ଥିବ, ନହେଲେ ମୁଁ ତ ସବୁ କଥା ସେୟାର କରେ, ଆପଣମାନେ ଜାଣିଥିବେ, ଏ କଥା କହିପାରୁନି। ଆଉ ଛୁଆ ଟିକେ ଟିକେ ଭଲ ହେବା କଥା ମୁଁ ବି ଟିକେ ଶୁଭୁଛି। କେତେବେଳେ ଦେହ ଖରାପ ହେଉଛି, କେତେବେଳେ ଇଏ ହେଉଛି, କେତେବେଳେ ନୂଆ ନୂଆ ସବୁ ଇଏ ବାହାରୁଛି। ତ ସେଥିପାଇଁ ଟିକେ ଭଗବାନଙ୍କୁ ପ୍ରେୟାର କରନ୍ତୁ, ସେ ଜଲ୍ଦି ଭଲ ହେଇଯାଉ। ଆମେ ସମସ୍ତେ ପ୍ରେୟାର କରୁଛୁ କରୁ, ସମସ୍ତେ ପୁରା ଏତେ ତା ପାଇଁ ମାନେ ଇଏ ଅଛନ୍ତି ଯେ, ତ ଯାହା ବି ହଉ ଭଗବାନ, ମୁଁ ଭାବୁଛି ଭଗବାନ ସବୁ ଠିକ୍ କରିଦେବେ। ଆମର ଘରଟା ପୁଣି ସେ ଛୁଆ ଆସିବ, ଆମ ଘରେ ଖେଳିବ, ବୁଲିବ, ନାଚିବ, ଗାଇବ, ସବୁ ହେବ। ତ ସେଥିପାଇଁ ବି ଟିକେ ଯିବାର ଅଛି, କାହିଁକିନା ବମ୍ବେ ତ ମୋ ମାମାକୁ ଧରିକି ଯାଇପାରିବିନି। କଟକ ହେଇଥିଲେ ମୁଁ କଟକ ଚାଲି ଯାଆନ୍ତି, ତ ବମ୍ବେ ଯାଇପାରିବିନି। ଆଉ ଗାଁକୁ ଗଲେ ଭାବିଛି, ଆଉ ବହୁତ ବହୁତ ପ୍ଲାନିଂ ଅଛି। ଗାଁକୁ ଗଲା ପରେ, ଗାଁ ସିଆଡ଼କୁ ଗଲେ ମୋତେ ମାନେ ନିଜ ଦେଶକୁ ଗଲେ ତ ଜାଣିଛନ୍ତି ରାଜା ନା, ତ ମୁଁ ସେ ସାଇଡ଼କୁ ଗଲେ ମୋତେ ସବୁ କାମ ବି ବହୁତ କାମ କରିବାର ଅଛି ମୋର। ଆଉ ଆପଣଙ୍କୁ ସେସବୁ ଭିଡ଼ିଓ ବି ଆସିବ। ଆଉ ୟା ଭିତରେ ବି ମୁଁ ଆପଣଙ୍କ ସାଥିରେ ଗୋଟେ କଥା ସେୟାର କରିନାହିଁ। ମୋ ଜି ସାର୍ଥକରେ ଦେଉଛି ଦିଦି ନମ୍ବର ୱାନ୍ ଶୋ, ସେଇଥିରେ ମୁଁ ଆପ୍ଲାଏ କରିଥିଲି, ମୋତେ ଡାକରା ବି ଆସିଥିଲା, କିନ୍ତୁ କ'ଣ କରିବି, ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିନି। କିନ୍ତୁ ଭାବୁଛି ଯଦି ଏଇଥର ହେଇପାରିବ, ସାର୍ଙ୍କୁ କହିକି ଯାଇପାରିବି, କାହିଁକିନା ମାମାକୁ ଧରିକି ଯିବା ପୁଣି ଦୁଇ ଦୁଇ ଥର, ଥରେ ଅଡ଼ିସନ୍ ଦେଇତେ ଯିବେ, ପୁଣି ଥରେ ଖେଳିବା, ମାନେ ସେ ଯେ ଯିବ, ପୁଣି ଥରେ ଅଡ଼ିସନ୍ରେ ସିଲେକ୍ସନ୍ ହେଲା ପରେ ପୁଣି ଯିବ, ପୁଣି ଥରେ ଇଏ କରିକି, ସେଇଟା ମୋତେ ଟିକେ ଇଏ ଲାଗୁଛି। ଆଉ ସାର୍ ଜାଣିଛନ୍ତି, ସାର୍ କହିଲେ ମୋତେ ଯଦି ସେଠି ଡାକ ହେବ ମୁଁ ଯିବିନି, ତୁମେ ଖାଲି ଏକା ଖେଳିବ, ମାନେ ଏକା ଖେଳିବ ତ ସେଇଟା ଖେଳ, କିନ୍ତୁ ଯୋଡ଼ିବା ଟିକେ ମୋତେ ନେବନି, କାହିଁକିନା ସାର୍ କେବେ କ୍ୟାମେରା ଫେସ୍ କରୁନାହାନ୍ତି। ତ ମୁଁ ଭାବିଛି ସେଇଟା ବି କରିବି, କିନ୍ତୁ ଯାହା ବି କରେ ମୁଁ ଯଦି ଗାଁକୁ ଗଲେ ମୋତେ ସବୁ ସାର୍ ବି ନ ରହିଲେ ମୁଁ କରିନେବି, କିନ୍ତୁ ଏଠି ରହିକି ମୁଁ କିଛି କରିପାରୁନି। ଏଠି କମ୍ୟୁନିକେସନ୍ର ବହୁତ ସୁବିଧା ଏତେ ଭଲ ନାହିଁ, ଆଉ ଟ୍ରେନ୍ ଛଡ଼ା ମୁଁ ବସ୍ରେ ଯାଇପାରେନି, ଜାଣିଛନ୍ତି। ତ ଏମିତି ଥିଲା ଆଜିର ବ୍ଲଗ୍। ତ ଭାବିଲି ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଯଦି ପସନ୍ଦ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏଇସବୁ ପ୍ଲାନିଂ ଅଛି। ଟିକେଟ୍ ଆସିଗଲା, କନଫର୍ମ ହେଇଗଲା, ସେଥିପାଇଁ କନଫର୍ମ ନ ହେବା ଯେ ଆପଣଙ୍କୁ ମୁଁ ଜଣେଇ ନଥିଲି। ଜଲ୍ଦି ଜଲ୍ଦି ଯିବି, ବ୍ରତଘର ସବୁ ନିୟମ କାନୁନ ସବୁ ଦେଖିବି, ଆମର ସିଆଡ଼େ କେମିତି ବ୍ରତଘର ହେଉଛି, କ'ଣ ନାହିଁ, ଭୋଜି ଭାତ ପୁରା ସବୁ କିଛି ଦେଖିବି। ମୁଁ ଭାବୁଛି ଆପଣମାନେ ସେସବୁ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ମୋତେ ସୁଇଟ୍ ସୁଇଟ୍ ମେସେଜ୍ ଦେବେ, କମେଣ୍ଟ ବକ୍ସ ଫୁଲ୍ କରିଦେବେ। ତ ଜଲ୍ଦି ଯାଉଛି, ବାଇ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଏତିକି ମୋ ଭଗବାନ ପାଖରେ କାମନା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ।